ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ହେଉଛି ବାପାଙ୍କ ସ୍କୁଲରେ ଫଙ୍କସନ୍, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ବାପା ରେଡ଼ି ହେବାକୁ ଯାଉଛନ୍ତି। ଯଦି ଆମ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବାପା ରେଡ଼ି ହେଇକି ଆସିକି ଏଠି ଛତୁଆ ଖାଉଛନ୍ତି। ଖଡ଼କି ସାରି ବେଲା ବି ଧୋଇ ସାରିଲେଣି।
ମୋବାଇଲଟା ଭଲ ତ। ଗେଟ୍ଟା ଖୋଲିଦେ, ବ୍ୟାଗଟା ଆଉ ମୋବାଇଲଟା ରଖିଦେ ଗାଡ଼ି ଉପରେ।
ବୁଝିଲୁ? ସେଠି ଖୋଲିଦେ ତ ଗୋଡ଼ଟା।
ସେ ଖୋଲିବ, ସିଏ ଗୋଟେ ବଜାଇছে, ଗୋଡ଼ଟା ବି ଖୋଲି ପାରିବନି ତଳ ନା ଦୂର। ବାଇ ଜୟ ସନ୍ତୋଷୀ। ସମୟ ହେଲାଣି ଏବେ 8:40। ଆଜି ନାନୀ ଟିକେ ଶୀଘ୍ର ଆସିଥିଲେ ତ, ସେଥିପାଇଁ ଶୀଘ୍ର କାମ କରିକି ପଳେଇଗଲେଣି। ମୁଁ ବି ଆଜି ଟିକେ ତେଲ ଦେଇଛି ମୁଣ୍ଡରେ, କୁଣ୍ଡେଇ କୁଣ୍ଡାଇକି ଗାଧେଇ ପାଧେଇକି ଆସି ସାରିଲିଣି। ଆଉ ମା ଏବେ ଖାଇବେ, ମୁଁ ବି ଦୁଇଟା ଖାଇମି, କାହିଁକି ନା ହେଉଛି କାଲି ଶୁକ୍ରବାର ଗଲା, ଆଜି ହେଉଛି ଶନିବାର। ମୁଢ଼ି ତ ଜାଣିଛନ୍ତି, ଶନିବାର ମାନେ ମୋ ମୁଢ଼ି ଦୁଇଟା ନ ଖାଇଲେ ମୋ ମୁଣ୍ଡ ଖରାପ ହେଇଯିବ। ଆମ ଘରକୁ ଜଣେ ଗେଷ୍ଟ ଆସିଛନ୍ତି କାଲି ରାତିରେ, ଆଉ ସିଏ ଆଣିଛନ୍ତି ମୋ ପସନ୍ଦର ମିଠା। କି ମିଠା କହିଲେ? ଆସିଗଲା ଆମର କାଳାଜାମ। ଆଉ ଆସିଛି ଆମର ସେଇ ଗେଷ୍ଟ ଆଣିଛନ୍ତି ମୋ ପାଖି ପସନ୍ଦର, ଦେଖୁଛନ୍ତି ତ କିଏ ଆସିଛନ୍ତି ଆପଣମାନେ ଭାବୁଛନ୍ତି କି? ସେ ଉପରକୁ ଯାଇଛନ୍ତି ଦୁଇ, ଏବେ ଉଠିଲେ, ଏବେ ମାନେ 10 ମିନିଟ୍ ପାଖାପାଖି ହେବ ଉଠିଲେ, ଯାଇଛନ୍ତି ଲାଟିନ୍। ଲାଟିନ୍ରୁ ଆସିଲେ ଆପଣମାନଙ୍କୁ ଦେଖା କରିବି ତାଙ୍କ ସହିତ କିଏ ଆସିଛନ୍ତି। ଆଉ ଭୋକ ବି ଲାଗିଲାଣି, ଯାଇକି ଡାକିଲି, ମୁଁ କହିଲି ଉଠି ପଡ଼ରେ, ଉଠି ପଡ଼, ପିତ୍ତ ପଡ଼ିଯିବ, ଭୋକ ଲାଗିବ। 8:30 ବାଜିଲାଣି। ପୁଅର ମୋର 9ଟା ବେଳକୁ ଅଛି କ୍ଲାସ୍। ଆଜି ଶନିବାର, ତା ଡ୍ୟୁଟି ନାହିଁ, ତ ସିଏ ଉଠିଲାଣି ବହୁତ ଶୀଘ୍ର, 5:30, 5ଟା, 12ଟା 1 ବେଳେ ଶୋଇଥିଲା। ଉଠିକି ମୋତେ, ମୁଁ କହିଲି ଆଜି ଶନିବାର ଯେହେତୁ ତୋର ନାହିଁ ଡ୍ୟୁଟି, ତୁ ଲେଟ୍ରେ ଉଠିବୁ। ଉଠି ପଡ଼ି କହୁଛି, ବୋଲ ଉଠି ପଡ଼ିଲ, ମୁଁ ଉଠି ସାରିଲିଣି। ଲୋ, ତୁ କାହିଁକି ବାପା ଏତେ ଶୀଘ୍ର ଉଠିଲୁ? ନିଦ ଭାଙ୍ଗିଗଲା, ଲେଖା ଥିଲା। ତ ସେ ବାହାରିଲାଣି, ଖାଇ ବି ସାରିଲାଣି, ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା। ଫୋନ୍ କରିଥିଲି, 9ଟା ସୁଦ୍ଧା ଯାଇକି ତା କ୍ଲାସ୍ରେ ପହଞ୍ଚିବ। ତ ଏମିତି କଥା, ସକାଳର ସବୁ ଜିନିଷର ଅପଡ଼େଟ୍ ଆପଣଙ୍କୁ ଦେଇଦେଲି। ଗେଷ୍ଟ ଆସିଲେ ଦେଖିବେ। ଆହୁରି ଆଣିଥିଲେ ଲୋ, ହସି ଦେଇକି କ'ଣ ରଖିଦେଉଛି। ଆହୁରି ଆସିଥିଲା ତେଲ ଭାଜି, ତାକୁ ଟିକେ ଯାଉଛି ତେଲର ଗରମ କରିବି। ତାକୁ ଟିକେ ଗରମ କରିସାରିଲା ପରେ ଫ୍ରିଜ୍ରେ ରଖିଦେଇଛି, ଖରା ଦିନ ନା, ତ ସେଗୁଡ଼ା ଖାଇବୁ ମାନେ ହିଁ ନା ରଖିଦେବୁ ଯାତେ ରାତିରେ, ମାନେ ସକାଳୁ ଉଠିଲା ବେଳକୁ ବାସି ଯିବ। ତାକୁ ଟିକେ ଗରମ କରିବି, ତାପରେ ମୁଢ଼ିରେ ଖାଇବା। ଏତିକି ମିଠା କାଢ଼ିଛି, କାହିଁକିନା ଖରାପ ହେଇଯିବ ନା ଖରା ଦିନ। ପାଖି ଆଉ ତା ବାପା ବି ନାହାନ୍ତି, ଆଉ ମାଆର ମୋର ଆମର ଗେଷ୍ଟ ଯିଏ ଆସିଛନ୍ତି ତାଙ୍କର କାଢ଼ିଛି। ମା ତ ବେଶୀ ଖାଇବେନି, ଗୋଟେ ପାଖାପାଖି ଖାଇବେ, କାହିଁକିନା ମାଆଙ୍କର ଡାଇବେଟିସ୍ ବାହାରିଛି। ତଥାପି ମା କାଲାଜାମ ଖାଆନ୍ତି, ଗୁଲାବ ଜାମୁନ, ଗୁଲାବ ଜାମୁନ। ତାକୁ ଫ୍ରିଜ୍ରେ ପୁରେଇକି ରଖିଦେଇ ସାରିଲା ପରେ ସେ କଥା, ପୁଣି ରାତିରେ ରୁଟିରେ ଖାଇବା।
ତ ଆମ ଗେଷ୍ଟକୁ ଦେଖି ନିଅନ୍ତୁ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି କହିଦେବି। ଇଏ ହେଉଛି ମୋର ଝିଆରୀ, ମାନେ ମୋର ଏକମାତ୍ର ବୋଉଙ୍କର ଏକମାତ୍ର ସୁପୁତ୍ରଙ୍କର ଏକମାତ୍ର ଝିଅ, ମାନେ ମୋ ଭାଇର ଝିଅ। ତାର ଏଇଟା ଫାଷ୍ଟ ଇୟର୍ ଏକ୍ଜାମ୍ ଦେଇକି ଆସିଛି, ଆର୍ଟ୍ସ ପଢ଼ୁଛି ସେ। ଆଉ ପରୀକ୍ଷା ସରିଲା ତାର 11 ତାରିଖ। ଆଉ କହିଲା, ଝିଅ ଆଉ ଜ୍ୱାଇଁକି ପଠାନା, ମୁଁ ଟିକେ ଯିବି। ମୁଁ କହିଲି ହଉ, ତ ଜ୍ୱାଇଁର ସୁବିଧାରେ ଯାଇକି ନେଇ ଆସିବେ। ସିଏ ସେପଟେ ଯାଇଥିଲେ ଟ୍ୟୁସନ୍, ତ ନେଇକି ପଳେଇ ଆଇଲେ ତାକୁ। ଦିନେ 2 ଦିନ ରହିବ, ଆଉ ଛୁଟି ନାହିଁ ତାର ଟ୍ୟୁସନ୍ର। ତଥାପି କହିକି ଆସିଛି ତାଙ୍କ ସାର୍ଙ୍କୁ, ମୁଁ ଟିକେ ମୋ ପିଉସୀ ଘରକୁ ଯିବି। ଆଉ ମୋ ପାଖିର ତ ପୁରା ତାକୁ ଦେଖିକି କଚେ ପୁଅର ପାଖିକୁ କିଛି କୁହାହେଇନଥିଲା ଯେ ପୂଜା ଆସିବ ବୋଲି। ମୋ ଝିଆରୀଟା ନାଁ ହେଉଛି ପୂଜା। ତାକୁ ବି ବୋର୍ ଲାଗୁଛି, ଝିଅ ଲୋ, ପାଖି କେତେବେଳେ ଆସିବ, ସିଏ ଫଙ୍କସନ୍କୁ ପଳେଇଗଲା, ମୁଁ ଏକୁଟିଆ କ'ଣ କରିବି? ମୁଁ କହିଲି ଟିଭି ଦେଖିବୁ ଆଉ ମୋତେ ଟିକେ ଏଟା ଟିକେ ସାହାଯ୍ୟ କରିବୁ, ମୋବାଇଲ ଦେଖିବୁ, ଆସିଯିବ ସିଏ। ତାକୁ ଟିକେ ମୁଣ୍ଡ କୁଣ୍ଡେଇ ଦେଉଛି, ସିଏ ତାର ବ୍ରସ୍ କରିବ, ଖାଇବ। ଶୁକୁଲି ଖାଇବା କଥା ତାକୁ କହିବେନି ସାଙ୍ଗମାନେ, ଏତିକି ଏତିକି ଖାଇବ ନା, ଯେତେବେଳେ ଯାହା ତାକୁ ଦେବୁ ମୁଁ ଖାଇବିନି, ଯାହା ଦିଅ ନା ମୋତେ ଭଲ ଲାଗୁନି। ଦେଖିବେ ଆପଣମାନେ, 9:15 ପାଖାପାଖି ହେଲାଣି, କେତିକି ଆସି ଖାଉଛି ଦେଖନ୍ତୁ। କହୁଛି କାହିଁକି ତୁ ଭିଡ଼ିଓ କରୁଛୁ, ଭିଡ଼ିଓ କରନି ଝିଅ। ପିଆଜ ଲଙ୍କା ଦେଇ ଖାଇବ। ଆଉ ଯେ ତେଲ ଭାଜି ଆଣିଥିଲା, ଖା ନା, ମୁଁ ଖାଇବିନି। ମା ତ ଖାଇସାରିଲେଣି, ଆଉ ଆମେ ପିଇସି ଝିଆରୀ ଖାଇବାକୁ ବସିଛୁ।
ଖିଆପିଆ ସରିଗଲା ପରେ ମୁଁ ପଳେଇବି ରୋଷେଇ କରିବାକୁ। ତା ଭିତରେ କିଛି କ୍ଲିପ୍ ଦେଖି ନିଅନ୍ତୁ।
ପାଖି ତା ବାପାଙ୍କ ସ୍କୁଲରେ। ପାଖି ସ୍କୁଲ ତ କହିପାରିବିନି, କାହିଁକିନା ଏବେ ତ ଆଉ ପାଖି ସ୍କୁଲ ନାହିଁ। ପାଖିର ତ ପଞ୍ଚମରୁ ଷଷ୍ଠ ହେଲା, ପଞ୍ଚମ ପର୍ଯ୍ୟନ୍ତ ସେ ଏଇଠି ପଢ଼ିଛି ତା ବାପାଙ୍କ ସ୍କୁଲରେ। ତାର ଗୋଟେ ସ୍ମୃତି ଯେ ମାମା, ମୁଁ ଯେଉଁ ଯେଉଁ ଫଟୋ ସବୁ ଉଠେଇକି ଆଣିଛି, ତାକୁ ସବୁ ଜିନିଷ ଅପଲୋଡ଼ କରିବୁ, ଭିଡ଼ିଓ ପାଖରୁ ଫଟୋ ପର୍ଯ୍ୟନ୍ତ, କାହିଁକିନା ଏଇଟା ମୋର ଲାଷ୍ଟ ବର୍ଷ, ମୋର ଗୋଟେ ସ୍ମୃତି ହେଇକି ରହିଯିବ। ମୁଁ କହିଲି ଠିକ୍ ଅଛି। ତ ତାଙ୍କର ହେଡ଼୍ ମିଷ୍ଟ୍ରେସ୍, ତାଙ୍କର ସାର୍, ତାଙ୍କର ଯେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଥିଲେ। ମୁଁ କହିଲି ହଉ ଠିକ୍ ଅଛି। ତ ମାନେ ତା ଇଚ୍ଛାରେ ହିଁ ଏସବୁ ଫଟୋ ସିଏ ଉଠେଇଛି, ଭିଡ଼ିଓ କରିଛି। କହିଲା ମୁଁ ଯାହା ଯାହା ଉଠେଇଛି ସବୁ ଜିନିଷ ଅପଲୋଡ଼ କରିବୁ। ଗୋଟେ ଖୁସି ଲାଗେନି ଯେ ଗୋଟେ ଜାଗାରେ ପଢ଼ୁଥିଲି, ଆଉ ଗୋଟେ ଜାଗାକୁ ବାହାରିକି ଯିବି? ତାପରେ ପାଖିକୁ ସମସ୍ତେ ବି ବହୁତ ଭଲ ପାଆନ୍ତି। ଆପଣମାନେ ତ ଜାଣିଥିବେ ସେ କେମିତିକା ଝିଅ, ସମସ୍ତଙ୍କ କଥା ବି ମାନେ। ଆଉ ଏଇ ମୁଁ କହିଲି ଏଇ ଫଟୋ ରଖିବି। ମୁଁ ଯେତେବେଳେ ଏଡ଼ିଟିଂ କରୁଛି ନା, ତାକୁ ଟିକେ ପଚାରୁଛି। ହଁ ହଁ ମାମା, ମୁଁ ଯାହା ଯାହା ଉଠେଇଛି। ଦେଖନ୍ତୁ, ପାଖି ବି ସେଠି ପ୍ରାଇଜ୍ ପାଇଛି। ଆଉ ପ୍ରାଇଜ୍ଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି ସେ କ'ଣ କ'ଣ ପାଇଛି। ତ ସବୁ ପିଲାମାନଙ୍କର ଫଟୋ ରଖିବୁ, କେଉଁ କେଉଁ ପିଲା ପଢ଼ୁଥିଲେ। ମୁଁ ତ ଯେତେ ଯେତେ ବଡ଼ ହେଉଥିବି, ଭିଡ଼ିଓରେ ସବୁଦିନ ପାଇଁ ରହିଯିବ ନା ସାଙ୍ଗମାନେ। ତ ସେଥିପାଇଁ ତା ଇଚ୍ଛାରେ ସବୁ ଜିନିଷ ମୁଁ ରଖିଛି। ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ବିଶେଷ କରି ପାଖି ତା ବାପାଙ୍କ ସ୍କୁଲଟା ଆଦିବାସୀ ଏରିଆରେ ଅଛି। ସେଠି ବି ଆମର ଅଲଗା ବର୍ଗର ପିଲାମାନେ ବି ପଢ଼ନ୍ତି, କିନ୍ତୁ ବିଶେଷ କରି ଆଦିବାସୀ ପିଲାମାନେ ସେଠି ବେଶୀ ପଢ଼ନ୍ତି। ଆଉ ସେ ପିଲାମାନେ ଭାବନ୍ତୁ ବହୁତ ଭଲ, ଆପଣ ବିଶ୍ୱାସ କରିବେ, ବହୁତ ଓବିଡ଼ିଏଣ୍ଟ ସେ ପିଲାମାନେ। ଆଉ ଏଠି ସାର୍ଙ୍କର, ଦିଦିଙ୍କର, ଆମର ଯେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପାଖି ତା ବାପାଙ୍କର, ସମସ୍ତଙ୍କର ଫଟୋ ବି ଉଠା ହେଇଛି। ଆଉ ସବୁ ଦିଦି ସାର୍ଙ୍କୁ ବି ଦେଖିବି। ତା ବାପାଙ୍କୁ ବି କହୁଥିଲା କିଛି କିଛି ଫଟୋ ବାପା କରି ଆଣିବ, ମୋବାଇଲରୁ ନେଇକି ଟିକେ ଫଟୋ କରି ଆଣିବ, ମୁଁ ରଖିବି। ତା ବାପା କହିଲେ ହଉ ଠିକ୍ ଅଛି। ଫଟୋ ବି କ'ଣ ଗୋଟେ ଦୁଇଟା ପଇସା ହେଇଛି? ଗୋଟେ ଗୋଟେ ଏଇ ସାଇଜ୍ରେ ଫଟୋ କରିବାକୁ ଗଲେ 250, 500, 600 ଏମିତିକା ଟାଇପ୍ର ନା। ମୁଁ ଟିକେ ତୁମକୁ ତିନି ଚାରିଟା ବାଛିକି ଦେଇଦେବି ଭଲ ଭଲ, ଆଉ ସବୁ ଜିନିଷ ବାପା ଟିକେ ଭିଡ଼ିଓ ନା ଫଟୋ କରି ଆଣିବ। ବାପା ହଁ ମାରିଥିଲେ। ଏଟା ଆମର ଯିଏ ବ୍ୟାଚ୍ ପଳେଇଗଲେ, ମାନେ ଏଇଟା ଆମର ଅଷ୍ଟମରୁ ନବମକୁ ଗଲେ, ପାଖି ତା ବାପାଙ୍କର ଅଷ୍ଟମ ପର୍ଯ୍ୟନ୍ତ। ତ ସେଇ ବ୍ୟାଚ୍ର ପିଲାମାନେ ବହୁତ ଲୋକ ବି ହେଇଥିଲେ, ଗାଁରୁ ସମସ୍ତେ ଆସିଥିଲେ। ଆଉ ମୋତେ ବି ନିମନ୍ତ୍ରଣ ହେଇଥିଲା। ଆମର ଯେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସ୍କୁଲରେ, ତ ସ୍ପେଶାଲି ସେ କହିଥିଲେ ଯେ ପାଖି ତା ବାପାକୁ ଆଉ ପାଖିକୁ ଯେ ତୋ ବୋଉକୁ ଆସିତେ କହିବୁ, ଆସିଲେ ଟିକେ ଭିଡ଼ିଓ କରିବ, ଟିକେ ଆସିବେ। ଆଉ ତୁ ତ ଏ ବର୍ଷ ପଳେଇ ଯାଉଛୁ। ଝିଆରୀଟା ଆସିକି ପହଞ୍ଚିଲେ। ତାପରେ ପ୍ରବଳ ଖରା ହେଇଥିଲା, ମୋତେ ଇଚ୍ଛା ବି ହେଲାନି। ମୁଁ କହିଲି ତୁ ଭିଡ଼ିଓ ଫଟୋ କରି ଆଣିବୁ, କାହିଁକିନା ପ୍ରାୟତଃ ସେଠି ସମସ୍ତେ ମୋର ଜଣେ ଜଣେ ସବସ୍କ୍ରାଇବର୍। ତ ସେଠି ଗୋଟେ ଭିଡ଼ିଓ କରିବା ଗୋଟେ ଅଲଗା ଅନୁଭୂତି ସାଙ୍ଗମାନେ, ଯେଉଁଟାକି ମୁଁ ମିସ୍ କରିଦେଲି। ଆଉ ସ୍କୁଲରେ ବି ପାଖି ତା ବାପା ପହଞ୍ଚିଲା ପରେ ବି ତାଙ୍କର ଯେ ଭାଇସ୍ ପ୍ରେସିଡେଣ୍ଟ ଦେଖୁଛନ୍ତି, ଯିଏ ଦେଉଛନ୍ତି ହେଉଛି ପ୍ରାଇଜ୍, ସିଏ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ। ତ ସିଏ ଦିଦିଙ୍କୁ ଆଣିଲେନି ନା, ତା ବାପା କହିଲେ ଏମିତି ଟିକେ ଖରା ହେଉଥିଲା, ତାପରେ ରିଲେଟିଭ୍ ଆସିଛନ୍ତି, ସେଥିପାଇଁ ସେ ଆସିଲେନି। ମୋତେ ମୁଁ ବି ବହୁତ ମିସ୍ କରିଦେଲି। ମୋତେ ଭଲ ଲାଗେ ସେଠିକି, ମୁଁ ବି ଥରେ ଦୁଇ ଥର ଯାଇଛି ଫଙ୍କସନ୍ରେ। ଆଉ କ'ଣ କହିବି, ମାନେ ନାଚ ଗୀତ ଏତେ ସୁନ୍ଦର। ଅଳ୍ପ ଦିନର, ମାନେ ଖରା ଟାଇମ୍ରେ ହିଁ ଫଙ୍କସନ୍ ହୁଏନି, କିନ୍ତୁ ଟିକେ ସ୍କୁଲରେ ପ୍ରୋବ୍ଲେମ୍ ଥିଲା, ଟିକେ ସାର୍ ଦିଦିଙ୍କର ଟିକେ ଅସୁବିଧା ଥିଲା। ତ ଫଙ୍କସନ୍ ହେବ ମାନେ ସମସ୍ତଙ୍କ ମତାମତ ନେଇକି ହିଁ ହେବ। ଆଉ ସେଥିପାଇଁ ଟିକେ ଲେଟ୍ ହେଉ, ବହୁତ ଲେଟ୍ ହେଇଗଲା। ଆଉ ଅଳ୍ପ 4-5 ଦିନ ଭିତରେ ଡିସିସନ୍ ହେଇଥିଲା ଯେ ଆମର ଫଙ୍କସନ୍ ହେବ। ଏତେ ସୁନ୍ଦର କରିଥିଲେ ପିଲାମାନେ ନା କ'ଣ କହିବି, ବହୁତ ସୁନ୍ଦର। ଏଇ ଗୀତଟା କ'ଣ, ମା ତୋ ବିନା ମୁଁ ରହିପାରିବିନି। ଏଇ ନାଚ ହଉ ଯାହା ହଉ, ଏଇଟା ଟିକେ ଗୀତ ସହିତ ଦେଖିଲେ ଭଲ ଲାଗେ। କିନ୍ତୁ କ'ଣ କରିବି, କପିରାଇଟ୍ ଆସିବ, ସେଥିପାଇଁ ମୁଁ ଦେଇପାରୁନି। ଆଉ କିଛି କିଛି ପାଖି ସୁଟ୍ କରିଛି, ନହେଲେ ଭାବନ୍ତୁ ଆଉ ସବୁ ଜିନିଷ ସୁଟ୍ କରିଥିଲେ ତ ପୁରା ଘଣ୍ଟେ ପାଖାପାଖି ଭିଡ଼ିଓ ହେଇଥାନ୍ତା। ତା ବାପା କହୁଥିଲେ ଏତେ କମ୍ ସମୟ ଭିତରେ ଏତେ ଛୋଟ ଛୋଟ ପିଲା, ନା ଟ୍ରେନର୍ ଅଛି ନା କେହି ଶିଖେଇବାର ଅଛି, ନିଜ ନିଜ ଭିତରେ ଏତେ ସୁନ୍ଦର ଶିଖିପାରିଛନ୍ତି। ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ନାଟକ ବି ହେଇଛି। ଆଗେ ପୁରସ୍କାର ବିତରଣ ହେଇଗଲା, ଯିଏ ଫାଷ୍ଟ ହେଇଥିଲା ଖେଳର, ଗୀତର, ଡିବେଟ୍ର ସବୁ ଦେଇସାରିଲା ପରେ ମିଟିଂ ହେଲା ନା, ମିଟିଂ ହେଲା, ତାପରେ ସେଇଟା ସବୁ ପ୍ରାଇଜ୍ ଦିଆଗଲା। ତାପରେ ନାଚ ଗୀତ, ଲାଷ୍ଟକୁ ତାଙ୍କର ଗୋଟେ ଅଛି ଗୋଟେ ଡ୍ରାମା। ବଢ଼ିଆ କଲେ ପିଲାମାନେ, ଏତେ ସୁନ୍ଦର କଲେ। ତ କିଛି କିଛି କ୍ଲିପ୍ ପାଖି ସୁଟ୍ କରିକି ଆଣିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ କମେଣ୍ଟ କରିବେ। ପିଲାମାନଙ୍କର ଏତେ ସୁନ୍ଦର ଆକ୍ଟିଂ ଦେଖିକି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ସତ କଥା, କେହି ଟ୍ରେନର୍ ଆସିନାହାନ୍ତି ଶିଖିବା ପାଇଁ? ନା ନା, ନିଜେ ନିଜେ ପିଲାମାନେ ସବୁ ଶିଖିଛନ୍ତି। ଏକମତ ହେଇକି, ଏକମନ ହେଇ ତିନି ଚାରିଟା ନାଟକ ଠିକ୍ କରିଥିଲେ, ତା ଭିତରୁ ଏଇଟା କରିଛନ୍ତି।
ହଉ, ଗାଅ।
ଏ ଗୌରା, ଆଜିକାଲି କଣ ଖାଉ? ପାଉଁଶ। ଏ ଗୌରା, ଆଜିକାଲି କଣ ପିଉଛୁ? ଗୋରସ। ଏ ଗୌରା, ଓଡ଼ିଶାକୁ ଖାଇଲା କିଏ? ବତାସ। ଏ ଗୌରା, ପାଠ ପଢି କଣ ହବୁ? ବତାସ।
ଦିଟା ମୋବାଇଲ ଦଉନ।
ବିମଳା, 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 ଶୁଣୁଛ? ଆରେ କୁଆଡ଼େ ଗଲ? ଶୀଘ୍ର ଆସିଲ। ବିମଳା, ଦେଖୁଛ ଏ ପାଗ? ଇନ୍ଦ୍ରଦେବଙ୍କ ଇଚ୍ଛାରୁ ଲାଗୁଛି ଏ ବର୍ଷ ବର୍ଷା ଠିକ ସମୟରେ ହବ।
ହଁ ଯେ, ହେଲେ ଚାଷ କାର୍ଯ୍ୟ ପାଇଁ ଆମ ପାଖରେ ଟଙ୍କା କାହିଁ?
ବିମଳା, ତମେ ସେ କଥା ଚିନ୍ତା କର ନାହିଁ। ଆମ ଜମିଦାର ବାବୁ ଭାରି ଭଲ ଲୋକ। ତାଙ୍କଠାରୁ କିଛି ଟଙ୍କା ସୁଧରେ ଆଣି ଫସଲ ଅମଳ ପରେ ତାଙ୍କ ଟଙ୍କା ଫେରାଇ ଦେବା।
ହଉ, ଠିକ ଅଛି।
ପରି, ମା ପରି, ଆରେ ଆମ ପରୀର ଦେହ ଏତେ ଗରମ ଲାଗୁଛି।
ଆରେ ହଁ ତ, ଲାଗୁଛି ଆମ ପରୀକୁ ଜ୍ୱର ଆସିଲାଣି।
ହଉ, ଗୋଟେ କାମ କର। ପୂର୍ବ ବର୍ଷ ମତେ ଜ୍ୱର ହେଇଥିଲା, ମୁଁ କିଛି ଔଷଧ ଆଣିଥିଲି, ସେଥିରୁ ଗୋଟେ ତାକୁ ବଟିକା ଦେଇଦିଅ, ଜ୍ୱର ଭଲ ହେଇଯିବ। ହଉ, ମୁଁ ଏବେ ଜମିଦାର ବାବୁଙ୍କ ପାଖକୁ ଯାଉଛି।
ନଷ୍ଟ ହେଇଯାଇଛି। ପ୍ରଭାକର, ତୁ ନେଇଥିବା 50,000 ଟଙ୍କା 2 ଲକ୍ଷ ଟଙ୍କା ହେଲାଣି। ଭଲରେ ଭଲରେ କହୁଛୁ, ମୋ ପଇସା ଫେରେଇ ଦେ, ନହେଲେ ତୋ ଜମିର କାଗଜପତ୍ର ମତେ ଦେଇଦେ।
ନାଇଁ ଜମିଦାର ବାବୁ, ମୋ ସଂସାର ଭାସିଯିବ।
ଏ କଥା ଟଙ୍କା ନେବା ଆଗରୁ ଭାବିବାର ଥିଲା।
ଜମିଦାର ବାବୁ, ଏହାର ଜମିର କାଗଜପତ୍ର ଛଡ଼େଇ ନେବା।
ହଉ, ଛଡ଼େଇ ଆଣ।
ଗନ୍ଧେଇଲା। ହେ ପ୍ରଭୁ, ମୁଁ ଆଜି ପାଠ ପଢ଼ିନଥିଲି ବୋଲି ମୋ ସହ ଏତେ ସବୁ ଦୁର୍ଘଟଣା ଘଟିଗଲା। ମୁଁ ଯଦି ପାଠ ପଢ଼ିଥାନ୍ତି, ଏସବୁ ମୋ ସହ ହେଇନଥାନ୍ତା।
ମୁଁ ସରପଞ୍ଚ।
ମୁଁ ଶିକ୍ଷକ।
ଆପଣମାନେ ସବୁ ଦେଖିପାରିଲେ ତ, ପ୍ରଭାକର ପାଠ ପଢି ନଥିବାରୁ ତା ଝିଅର ମୃତ୍ୟୁ ହେଲା, ତା ଜମିର ସବୁ ଫସଲ ନଷ୍ଟ ହେଇଗଲା ଏବଂ ତାକୁ ଜମିଦାର ଠକିଦେଲା।
ଆଜିର ସମୟରେ ସରକାରଙ୍କ ତରଫରୁ ଶିକ୍ଷା ପାଇଁ ଅନେକ ପ୍ରୟାସ କରାଯାଉଛି। ଏହା ସହ 5ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଦିଆଯାଉଛି। ଏଣୁ ଆସନ୍ତୁ ସମସ୍ତେ ମିଶି ପଢ଼ିବା ଓ ନୂତନ ସମାଜ ଗଢ଼ିବା।
ବିମଳା, ବିମଳା, ପରି, ପରି, ଆରେ କୁଆଡ଼େ ଗଲ? ଶୀଘ୍ର ଆସିଲ, ଜ୍ୱରରେ ଭୋକ ଲାଗିଲାଣି, କିଛି ଖାଇବାକୁ ଆଣ। ଆରେ ଆମ ପରୀର କଣ ହେଇଛି?
ପରୀର ଜ୍ୱର ପାଇଁ ତମେ ଯୋଉ ବଟିକା ଦେଇଥିଲ, ସେ ବଟିକା ଖାଇ ପରୀ ଆମର ବହୁତ ଅସୁସ୍ଥ ହେଇଗଲା। ମୁଁ ତାକୁ ଡାକ୍ତର ବାବୁଙ୍କ ପାଖକୁ ନେଇଯାଇଥିଲି। ଡାକ୍ତର ବାବୁ ଦେଖି କହିଲେ ସେ ବଟିକା ଖାଇ ପରୀ ଆମକୁ ଛାଡ଼ି ଚାଲିଯାଇଛି।
ପରି, ପରି ମା, ଉଠୁ, ସ୍କୁଲ ଯିବୁନି? ପରି, ପରି।
ପ୍ରଭାକର ଭାଇ, ପ୍ରଭାକର ଭାଇ, ପ୍ରଭାକର ଭାଇ, ପ୍ରଭାକର ଭାଇ, ପ୍ରଭାକର ଭାଇ, ପ୍ରଭାକର ଭାଇ।
ଆରେ କଣ ହେଲା?
ତୁମେ ତମ ଚାଷ ଜମିରେ ବିଷ ପକାଇଥିଲ କି?
ହଁ।
ସେଥିପାଇଁ ତୁମେ ଅଧିକ ପରିମାଣରେ ବିଷ ପକାଇଥିଲ, ତୁମ ଚାଷ ଜମି ଜଳି ପୋଡ଼ି ଧ୍ୱଂସ ହୋଇଯାଇଛି।
ହେ ପ୍ରଭୁ, ମୁଁ ଖାଇବି କଣ? ମୋ ପରିବାର ଚଳିବ କେମିତି? ହେ ପ୍ରଭୁ, ମୁଁ ଜମିଦାର ବାବୁଙ୍କ ଟଙ୍କା କେମିତି ଫେରାଇବି? ହେ ପ୍ରଭୁ, ମତେ ଶକ୍ତି ଦିଅ।
ପ୍ରଭାକର ଭାଇ, ମୁଁ ଯାଉଛି।
ମାଇକ୍ରୋଫୋନ ଏବେ, ମାଇକ୍ରୋଫୋନ।
ଅପା ଡବା ଅଣ୍ଡା ତଳେ ଗୁଡାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ପ୍ରଭାକର।
ତ କେମିତି ଲାଗିଲା ନାଟକଟା? ଭଲ ଲାଗିଲା ନା? ମୋତେ ତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ତା ଭିତରେ ଆମ ରୋଷେଇବାସ ବି ସରିଗଲାଣି। ଆଉ ଆମେ ତ ମା, ମୁଁ ଆଉ ଆମ ପୂଜା ଖାଇବା। ପାଖି ଆଉ ପାଖି ତା ବାପା ତ ସିଆଡ଼ୁ ଖାଇକି ଆସିବେ ସ୍କୁଲରୁ। ତ ଖାଇ ପିଇକି ରେଷ୍ଟ ନେଇକି ଉଠିଲାକୁ କେଉଁଠି ଥିଲା ଲୋ ମା ଲୋ, କି ବର୍ଷା କି ପବନ! ସେଥିପାଇଁ ଟିକେ ଚା ବସେଇଛି। ମୁଁ ତ ଚା ଛାଡ଼ି ଦେଇଛି, ଆମର ପାଖି ଆଉ ପୂଜା ପାଇଁ ଟିକେ ଚା ବସେଇ ସେମାନେ ପିଇବେ। କଣ୍ଟିନ୍ୟୁଅସଲି ପବନ ହେଲା ଅଧଘଣ୍ଟେ ଘଣ୍ଟେ ପାଖାପାଖି। ତାପରେ ଯେ ବର୍ଷା, ବାପରେ! ଆମ ବାହାରେ ପୁରା ଗୋଡ଼ ବୁଡ଼ିଯିବ, ଏତେ ପାଣି, ଏତେ ପାଣି। ଦେଖୁଛନ୍ତି ନା ଅବସ୍ଥା ଘରର କି ଅବସ୍ଥା ଦେଖନ୍ତୁ। ବେଶୀ ଟେନସନ୍ ଲାଗୁଛି, ପାଖି ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ଯେତେବେଳେ 3ଟା ପାଖାପାଖି ହେବ ଗଲେ, ପାଖିକୁ ଆସିକି ଛାଡ଼ିକି ରେଷ୍ଟ ନେଇକି ଯେତେବେଳେ ଗଲେ ଟ୍ୟୁସନ୍, ସେତେବେଳେ ଯେ ଖରା ହେଇଥିଲା। କିଏ ବା କାହିଁକି ରେନକୋଟ୍ ଦେବ, ସିଏ ବି କାହିଁକି ନେବେ? ତ କେତେବେଳେ ଆସିବେ ଭଗବାନ! ରାତି ଆସିଲାକୁ 10ଟା ପାଖାପାଖି ହେଇଯାଇଥିଲା। ଏଠି ଦୁଇ ଭଉଣୀ ତାଙ୍କର ମେହେନ୍ଦି କରୁଛନ୍ତି। ଆଉ କ'ଣ କରିବେ? ଲାଇନ୍ ତ ନାହିଁ, ଘଡ଼ଘଡ଼ି ମାରୁଛି, ନା ମୋବାଇଲ ଦେଖିପାରିବେ ନା ଟିଭି ଦେଖିପାରିବେ। ସେଥିପାଇଁ ତାଙ୍କର ଦୁଇ ଭଉଣୀ ଏଠି ବସି କଥାବାର୍ତ୍ତା କରୁଛନ୍ତି, ମେହେନ୍ଦି କରୁଛନ୍ତି। ମୁଁ ବି ଚାଲିଲି ରୋଷେଇବାସ କରିବି, ରାତିରେ ଖିଆପିଆ ହେବ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ପିଲାମାନଙ୍କର ପରିଶ୍ରମକୁ ଆପ୍ରିସିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଖାଲି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।